ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ଭୋକ ଉପବାସରେ ଦିନ କଟୁଛି। ତେବେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। କିନ୍ତୁ ଏବେ ବି ବାହାର ରାଜ୍ୟରେ ଓଡ଼ିଆ ଶ୍ରମିକମାନଙ୍କୁ କମ୍ପାନୀ ମାଲିକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ରଖିଥିବା ଘଟଣା ସାମ୍ନାକୁ ଆସୁଛି। ଏଭଳି ଘଟଣାର ଏକ ଭିଡିଓ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାର ଖୁଣ୍ଡାଙ୍ଗ ମଣ୍ଡଳଠାରେ ଏକ କର୍ମଚାରୀମାନେ ଭିଡିଓ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ତେବେ ଶ୍ରମିକମାନେ ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ କମ୍ପାନୀ ମାଲିକ ସେମାନଙ୍କୁ ତାଲା ପକାଇ ରଖିଥିବା କହିଛନ୍ତି। ପ୍ରତିବାଦ କଲେ ଧମକାଉଛନ୍ତି, ଠିକ୍ରେ ଖାଇବାକୁ ଦେଉନଥିବା ବେଳେ କମ୍ପାନୀ ଅଧିକାରୀମାନେ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ।
ନେଇକି ଆସିକି ପହଞ୍ଚେଇକି ଆମକୁ ଗରିବ ଛୁଆଙ୍କୁ ଧମକ ଚମକ ଦଉଛି, ଘର ଭିତରେ ଚାବି ପକେଇକି ଆମକୁ ରଖୁଛି। ଖାଇବା ବିନା ବହୁତ ଗରିବ ଛୁଆ ମାନେ ଦିନ କାଟୁଛନ୍ତି। ଆଉ କିନ୍ତୁ ଆପଣଙ୍କ ତରଫରୁ ଆମର କୌଣସି ସାହାଯ୍ୟ ନାହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ।
ଆମମାନ ସମସ୍ତଙ୍କୁ ଯଥାଶୀଘ୍ର ଏଠୁ ନିଆଗଲେ ଆମେ ସମସ୍ତେ ଚିରଉପକୃତ ହେବୁ। ଏଥିପାଇଁ ଆମେ
ବିଶେଷ ଅନୁରୋଧ, କମ୍ପାନୀ ଭିତରେ ଆମେ ରହିଛୁ, କମ୍ପାନୀ ଆମକୁ ପୋଲିସ ପ୍ରଶାସନ ନେଇକି ଆସିକି ପହଞ୍ଚେଇକି ଆମକୁ ଗରିବ ଛୁଆଙ୍କୁ ଧମକ ଚମକ ଦଉଛି ଘର ଭିତରେ।